ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟସୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୋର ବନ୍ଧୁ, ତୁମେ ମୋର ସଖା। ଭକ୍ତମାନେ ଭକ୍ତମାନେ ଦୁଇ ହାତକୁ ଉପରକୁ ଟେକି ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ତୁମେ ହିଁ ସବୁ, ଆମେ ନିମିତ୍ତ ମାତ୍ର।
ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ।
ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱରଙ୍କର ଶରଣାପନ୍ନ ଯିବା ପାଇଁ ଭକ୍ତଙ୍କର ବ୍ୟାକୁଳତା। ଜୟ ଜୟକାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖୁଥିଲେ କିଭଳି ଭାବରେ ସିଂହଦ୍ୱାର ସମ୍ମୁଖରେ ଭକ୍ତ ଭକ୍ତାମାନଙ୍କର ବ୍ୟାକୁଳତା। ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କୁ ଅନୁଭବ କରିବୁ, ପ୍ରଭୁଙ୍କର ହେଇଯିବୁ। ପ୍ରଭୁ ଆମେ ଆପଣଙ୍କର, ଏ ସଂସାରରେ ଆମେ କାହାର ନହୁଁ। ଯେମିତି ଗୋପୀ ଗୋପାଙ୍ଗନା ମାନେ ବ୍ୟାକୁଳତା ଭଗବାନ କୃଷ୍ଣଙ୍କ ପାଖରେ ସଦା ସର୍ବଦା ସେ ଚିନ୍ତନ କରୁଥିଲେ, ଚିନ୍ତା କରୁଥିଲେ। ସିଂହଦ୍ୱାର ସମ୍ମୁଖରେ ପ୍ରତ୍ୟହ ଧ୍ୱଜାବନ୍ଧା ସମୟରେ ପ୍ରତ୍ୟେକ ଭକ୍ତ ଭକ୍ତାମାନେ ସେଇ ଗୋପୀର ଭାବ ନେଇ, ପ୍ରଭୁ ଏ ସଂସାରରେ ଆପଣ ହିଁ ଏକମାତ୍ର, ଆଉ କେହି ନାହାନ୍ତି, ଆଉ କେହି ନାହାନ୍ତି। ଆପଣ ଦେଖୁଥିଲେ ଘରେ ବସିଛନ୍ତି ଜୟ ଜଗନ୍ନାଥ ଟିଭିର ପରଦାରେ ବା ଜୟ ଜଗନ୍ନାଥ ଟିଭି ସମ୍ମୁଖ ଭାଗରେ ବସି ଆପଣ ଭକ୍ତମାନଙ୍କର ସେଇ ଯେଉଁ ଭଗବାନଙ୍କର ହେଇଯିବା ପାଇଁ ଯେଉଁ ବ୍ୟାକୁଳତା, କାହିଁକି ଆମେ ଭଗବାନଙ୍କର ହେଇଯିବା ନା ଆମେ ଭଗବାନଙ୍କର। ଏ ମଣିଷ, ଏ ସଂସାର, ଏ ସୃଷ୍ଟି, ଏ ସର୍ଜନା, ଏ କୀଟ, ଏ ପତଙ୍ଗ, ପାହାଡ଼, ପର୍ବତ, ଯାହା କିଛି କହୁଛନ୍ତି ପ୍ରକୃତି ଠାରୁ ଆରମ୍ଭ କରି ସବୁ ଭଗବାନଙ୍କର। ତେଣୁ ଆମେ ଭଗବାନଙ୍କର ହେଇଯିବା, ପ୍ରଭୁ ଆମେ ହିଁ ଆପଣଙ୍କର। ମାଟିଏ ହବିଷ ବ୍ରତ କରିବାକୁ ଆସିଛନ୍ତି। ସେ ହବିଷ ବ୍ରତକୁ ଯେତେବେଳେ ଶ୍ରୀକ୍ଷେତ୍ରରେ କରିଛନ୍ତି, ସୌଭାଗ୍ୟ ଶ୍ରୀକ୍ଷେତ୍ରରେ ରହିବା ପାଇଁ ଧ୍ୱଜାବନ୍ଧା ଦର୍ଶନରୁ କ'ଣ ବଞ୍ଚିତ ହେବା? ଏ ବ୍ରତଧାରୀ ଯେଉଁଠି ଥାଆନ୍ତୁ ନା କାହିଁକି ପଳେଇ ଆସିଛନ୍ତି ସିଂହଦ୍ୱାର ସମ୍ମୁଖରୁ। ଏଇ ଟିକିଏ ପୂର୍ବରୁ ଦେଖୁଥିଲେ ବହିରାଗତ ଦେଶ ବିଦେଶର ଭକ୍ତମାନେ ଆସି ପହଞ୍ଚୁଛନ୍ତି ସିଂହଦ୍ୱାରରେ। ଜଣେ ଦୁଇ ଜଣଙ୍କୁ ଆମେ ଦର୍ଶନ କଲେ ଭକ୍ତ ଭକ୍ତା, ସିଏ ବି ଜଗନ୍ନାଥଙ୍କ ଦାଣ୍ଡରେ, ଯିଏକି ଦେଶ ବାହାରୁ ଆସିଛନ୍ତି, ସିଏ ନାମରସରେ ତାଙ୍କର ଅନୁଭବ ରହିଛି, ସେ ଭଗବାନଙ୍କ ପ୍ରତି ତାଙ୍କର ବିଶ୍ୱାସ ରହିଛି। ଏକତ୍ରିତ ଦେଖିଲେ ସମସ୍ତେ ସିଂହଦ୍ୱାରରେ ଠିଆ ହେଇଛନ୍ତି, ସିଏ ବି ଦୁଇ ପ୍ରାଣୀ ଅଟକି ଯାଇଥିଲେ। ଆପଣ ଦେଖୁଥିଲେ ଜୟ ଜଗନ୍ନାଥ ଟିଭି ପରଦାରେ, ଟିକିଏ ସମୟ ପାଇଁ ହଉନା କାହିଁକି ତାଙ୍କର ଯେଉଁ ଆନନ୍ଦ ଆମେ ଅନୁଭବ କଲେ। ପ୍ରକୃତରେ ଧ୍ୱଜାବନ୍ଧା ଦର୍ଶନ ତ ଆମେ ଦେଖୁଛେ, କିନ୍ତୁ ଆମେ ଦେଖୁଛେ ଆନନ୍ଦରେ ରହିଲେ ବା ଖୁସିରେ ରହିଲେ କ'ଣ ଅନୁଭବ ହୁଏ। ଆରମ୍ଭ କଲେ ଧ୍ୱଜାବନ୍ଧା ସେବକ କ'ଣ ନା ଖୁସିର ପର୍ବ। ଧ୍ୱଜା ବନ୍ଧା ହେଲେ ଖୁସି ଲାଗେ, ଧ୍ୱଜା ଉଲାଗି ହେଲେ ଖୁସି ଲାଗେ। କାରଣ ଏଇ ସେବାକୁ ଦର୍ଶନ କରିଦେଲେ ହିଁ ଆନନ୍ଦ ଲାଗିଥାଏ। ସେବାକୁ ଦର୍ଶନ କରିଦେଲେ ଆମକୁ ଆନନ୍ଦ ଲାଗିଥାଏ, ମନରେ ଭକ୍ତି ଭାବ ଆସିଥାଏ। କାରଣ ଭକ୍ତି ହେଉଛି ସର୍ବଶ୍ରେଷ୍ଠ। ଭକ୍ତି ତ୍ରିସତ୍ୟସ୍ୟ ବୋଲି କୁହାଯାଏ। କାରଣ ଭଗବାନଙ୍କର ନାମ ବା ଭଗବତ ଭଜନର ନାମ ଭକ୍ତି। ଭଜନର ଅର୍ଥ ସେବନ କରିବା। ଯେପରି ଶରୀର ପାଇଁ ଅନ୍ନ, ଜଳ, ବାୟୁ ସେବନ କରାଯାଏ, ସେହିପରି ନିଜ ପାଇଁ ଭଗବାନଙ୍କୁ ସେବନ କରିବା ଅର୍ଥ ତାଙ୍କ ସହିତ ପ୍ରେମ କରିବା ହିଁ ଭଜନ। ଭଜନ କଲେ ଆଖିରୁ ଲୁହ ଆସିବ, ଭଗବାନଙ୍କର ହେଇଗଲେ ଆଖିରୁ ଲୁହ ଆସିବ। ବଡ଼ ଆଶ୍ଚର୍ଯ୍ୟ କଥା, ଆମେ ଭଗବାନଙ୍କର ହେବା, ଆଖିରୁ ଲୁହ କାହିଁକି ଆସିବ? ନା ଏଇ ଲୁହ ଆସେ, ପ୍ରଭୁ ମୁଁ ବିଳମ୍ବରେ ଚିହ୍ନିଲି ଆପଣଙ୍କୁ, ମୁଁ ବିଳମ୍ବରେ ଆପଣଙ୍କୁ ଆପଣଙ୍କର ହେବି ବୋଲି ମୁଁ କହିଲି। ଆହୁରି ଆଗରୁ ମୁଁ ଆପଣଙ୍କର ହେବି ବୋଲି ମୁଁ ଯଦି ବ୍ୟାକୁଳତା ଦେଖେଇଥାନ୍ତି, ହୁଏତ ଆପଣ ମୋତେ ଆପଣାର କରି ନେଇଥାନ୍ତେ। କାରଣ ଆପଣ ସର୍ବଦା ପ୍ରସ୍ତୁତ ଅଛନ୍ତି, ଯିଏ ଆସିବ ତାକୁ ଆପଣାର କରିବେ, କେବଳ ଆମେ ଯିବା ପାଇଁ ବିଳମ୍ବ ହୋଇଥାଏ। ଏକଥା ଭାବିଲା ବେଳୁ ମାଟି ଆଖିରୁ ଲୁହ ଗଡ଼େଇ ସେ ଲୁହକୁ ତାର ପଣତ କାନିରେ ପୋଛି ପୁଣି ଭଗବାନଙ୍କ ପ୍ରତି ବିଶ୍ୱାସକୁ ଜନ୍ମେଇ ଯା। ତେଣୁ ଏ ଠାକୁରଙ୍କର ଲୀଳାକୁ କେହି ବୁଝିପାରିନାହାନ୍ତି। ଏ ଠାକୁରଙ୍କ ପାଖକୁ ଆସିଲେ କିଏ କ'ଣ ଅନୁଭବ କରେ ସେ କଥା କେହି କାହାକୁ ପରସ୍ପରକୁ କହିପାରନ୍ତି ନାହିଁ, କିନ୍ତୁ ଅନୁଭବ କରନ୍ତି ଯାହାକୁ ପଚାରିବେ। ତେଣୁ ସାରା ବ୍ରହ୍ମାଣ୍ଡ ବୁଲି ଆସେ ବ୍ରହ୍ମାଣ୍ଡ ନାଥ ଇଏ, କୋଟି କୈବଲ୍ୟ ନାଥ, ବ୍ରହ୍ମାଣ୍ଡ ନାଥ ପ୍ରଭୁ ଜଗନ୍ନାଥ। ୟାଙ୍କର ସ୍ୱଭାବ, ୟାଙ୍କର ପ୍ରଭାବ ସବୁଠାରୁ ଭିନ୍ନ। ୟାଙ୍କ ସ୍ୱଭାବ ସହିତ କେହି ମିଶିବେନି, ୟାଙ୍କର ପ୍ରଭାବ ସହିତ କେହି ସକ୍ଷମ ହେବେନି। ଆପଣ କହିବେ ୟାଙ୍କର ସ୍ୱଭାବ ନା, ୟାଙ୍କର ସ୍ୱଭାବ ଇଏ ଭକ୍ତ ପାଇଁ କାନ୍ଦନ୍ତି, ଆଖିରେ ଲୁହ ଆସେ ଭକ୍ତଙ୍କ ପାଇଁ, ଇଏ ଭକ୍ତଙ୍କୁ ଖୋଜନ୍ତି, ଇଏ ଭକ୍ତଙ୍କୁ ତାର ଅଧୀନ ହେଇଯାଆନ୍ତି, ଭକ୍ତର ଅଧୀନ ହେଇଯାଆନ୍ତି ନାହାନ୍ତି। ସେଇଥିପାଇଁ ସର୍ବତନ୍ତ୍ର ସ୍ୱତନ୍ତ୍ର ଇଏ ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ତାଙ୍କ ରୂପ, ତାଙ୍କ ରୂପରେ କେହି ମିଶିବେନି। ଆରମ୍ଭ କରୁଛନ୍ତି ଧ୍ୱଜାବନ୍ଧା ସେବକ ତାଙ୍କର ଦଧିନୌତିରେ ଦଣ୍ଡାୟମାନ ପୂର୍ବକ ମାଳାକୃତି ପତାକାକୁ ଆଗ ବାନ୍ଧିବା ଆରମ୍ଭ କଲେ। ସେ ସେବାକୁ କରିବାକୁ ଯାଇଛନ୍ତି, ସେବା କରିବେ, ମନ ଭିତରେ ତାଙ୍କର ପ୍ରଭୁଙ୍କର ନାମ ରହିଥାଏ, କଣ୍ଠରେ ତାଙ୍କର ପ୍ରଭୁଙ୍କର ନାମ ରହିଥାଏ, ଆନନ୍ଦରେ ପ୍ରେମ ସେ ତାଙ୍କର ସେବା କରୁଛନ୍ତି। କାରଣ ମନ ଭିତରେ ଭକ୍ତି, ମନ ଭିତରେ ଆନନ୍ଦ, ମନ ଭିତରେ ପବିତ୍ର, ମନ ଭିତରେ ପ୍ରେମ ଆସିଲେ ଅନ୍ୟ କୌଣସି ଭଜନ ନାହିଁ, ପ୍ରେମ ସଦୃଶ ଅନ୍ୟ କୌଣସି ଭଜନ ନାହିଁ। ସେଥିପାଇଁ ଦେଖିବେ ସାଧୁ ସନ୍ଥ ମୁନି ଜନ ମୁନି ଋଷି ବାରମ୍ବାର ଭଗବାନଙ୍କର ଗୁଣଗାନ କରନ୍ତି। ଯେଉଁଠି ରହିଲେ ସତସଙ୍ଗ କଲେ, ଯେଉଁଠି ରହିଲେ ପ୍ରଭୁଙ୍କର ନାମ କଲେ, ସାଧୁ କୁହନ୍ତୁ ମୁନି କୁହନ୍ତୁ, ତେଣୁ ଭଗବାନଙ୍କର ଗୁଣଗାନ ସଦାବେଳେ କରିଥାନ୍ତି। ଏହାର ଅଭିପ୍ରାୟ ଭଗବାନଙ୍କ ଗୁଣଗାନ କଲେ ତାଙ୍କ ପ୍ରତି ପ୍ରେମ ହୋଇଯାଏ, ତାଙ୍କ ପ୍ରତି ତାଙ୍କର ହେଇଯିବା ପାଇଁ ଇଚ୍ଛା ହୁଏ। ଥରେ ତାଙ୍କର ହେଇଯିବା, ଥରେ ତାଙ୍କର ହେଇଯିବା, ପ୍ରଭୁ ମୋତେ ଆପଣଙ୍କର ଆପଣାର କରିନିଅନ୍ତୁ, ଆପଣ ଆପଣାର କରିନିଅନ୍ତୁ ମୋତେ, ପ୍ରଭୁ କରିନେବେ। ଦେଖିଲେ ଜଣେ ଭକ୍ତ କିଭଳି ଭାବରେ ତାଙ୍କର ସମସ୍ତ ଚିନ୍ତାକୁ ଦୂର କରି ଗୋଟିଏ ଚିନ୍ତା ପ୍ରଭୁଙ୍କର ଚିନ୍ତାରେ ନିମଗ୍ନ ରହିଛନ୍ତି। ଆପଣ କହିବେ କେମିତି ଜାଣିଲେ? ଯିଏ ପ୍ରଭୁଙ୍କ ଚିନ୍ତାରେ ନିମଗ୍ନ ରୁହେ ତାର ସାରା ଶରୀରରୁ ଗୋଟିଏ ଭାଷା ପ୍ରକଟିତ ହୋଇଥାଏ, ଭାଷା ପ୍ରକାଶିତ ହୋଇଥାଏ। ସବୁ ଭାଷା ତାର ଆଖିରେ ଥାଏ। ଦେଖନ୍ତୁ, କିଛି ସମୟ ନୀଳଚକ୍ରଙ୍କର ସମ୍ପର୍କରେ ଆସିଲେ ଭକ୍ତମାନେ କ'ଣ ଅନୁଭବ କରନ୍ତି ତାହା କହିବାର ଆବଶ୍ୟକତା ନାହିଁ, ଆପଣ ଅନୁଭବ କରନ୍ତୁ, ତାହା ଆପଣ ଅନୁଭବ କରିବେ ନିଶ୍ଚିତ ଭାବରେ। ତେଣୁ ଆମେ ଭଗବାନଙ୍କର ସର୍ବଦା ଯଦି ଭଜନ କରୁଛେ, ତାଙ୍କର ଗୁଣକୀର୍ତ୍ତନ କରୁଛେ, ଗୁଣଗାନ କରୁଛେ, ତାଙ୍କ ପ୍ରତି ଆମର ନିଶ୍ଚିତ ଭାବରେ ପ୍ରେମ ବଢ଼ିବ, ଭକ୍ତି ବଢ଼ିବ, ବିଶ୍ୱାସ ବଢ଼ିବ। ତେଣୁ ଭଗବାନ ଭଲ ଲାଗିବା, ମଧୁର ଲାଗିବା, ପ୍ରିୟ ଲାଗିବା ହିଁ ବଡ଼ କଥା, ସେ ହିଁ ପ୍ରେମ। ଯେତେ ସବୁ ଦେଖିବେ ନାଶବାନ, ଜଡ଼ ନାଶବାନ ପଦାର୍ଥ ପ୍ରତି, ଅର୍ଥାତ ଟଙ୍କା ପଇସା, ଭୋଗ, କୁଟୁମ୍ବ, ଶରୀର, ଏସବୁ ଯାହା ରହିଛି ଇତ୍ୟାଦି ପ୍ରତି ଆମର ଯେଉଁ ଆକର୍ଷଣ ରହିଛି ତା ଦୂର ହୋଇ କେବଳ ଭଗବାନଙ୍କ ପ୍ରତି ଆକର୍ଷଣ ହୋଇଯିବାର ନାମ କେଉଁଥିରେ ନା ତାଙ୍କର ଗୁଣକୀର୍ତ୍ତନ, ଭଜନ କୀର୍ତ୍ତନ କଲେ ପ୍ରେମ ବଢ଼ିଯାଏ। ଭଗବାନଙ୍କ ପ୍ରତି ଥରେ ପ୍ରଭୁ ଯେଉଁମାନେ କିନ୍ତୁ ଦିନେ ନା ଦିନେ ଆମେ ଭଗବାନଙ୍କର ହେବା, ଭଗବାନଙ୍କର ଦିନେ ନା ଦିନେ ଆମେ ହେବା। ଯୁବକ ଅବସ୍ଥାରେ ନ ହେଇଛେ ବୃଦ୍ଧ ଅବସ୍ଥାରେ ହେବା। କିଏ ବାଲ୍ୟ ଅବସ୍ଥାରୁ ହେଇଯାଉଛି, କିଏ ଯୁବକ ଅବସ୍ଥାରୁ ହେଇଯାଉଛି, କିଏ ବୃଦ୍ଧ ଅବସ୍ଥାରୁ ହେଇଯାଉଛି। ସମୟ ଆସିଲେ ସବୁ ପରିବର୍ତ୍ତନ ହେଇଯାଏ। ଆମେ ଅପେକ୍ଷା କରିଥାଉ କାହାକୁ ନା ସମୟକୁ। ଯିଏ ଅଧୈର୍ଯ୍ୟ ହୁଅନ୍ତି ଆମେ ତାକୁ, ଆମର ପୁରୁଖା ଲୋକମାନେ, ବୟୋଜ୍ୟେଷ୍ଠମାନେ, ଗୁରୁ ଗୁରୁଜନମାନେ କୁହନ୍ତି ବ୍ୟସ୍ତ ବିବ୍ରତ ହୁଅ ନାହିଁ, ସମୟ ଆସୁ, ସମୟ ଆସୁ, ସବୁ ଠିକ ହେଇଯିବ। ସେ ସମୟ କିଏ? ସେଇ ସମୟ ହେଉଛି, ଯେତେବେଳେ ଦେଖିବେ ସେଇ ସମୟ ହେଉଛନ୍ତି ମହାସମୟ ହେଉଛନ୍ତି ଭଗବାନ। ପତାକା ବନ୍ଧାକୁ ଦେଖିବା ପାଇଁ କେତେ ମନ ଭିତରେ ଶ୍ରଦ୍ଧା ଦେଖନ୍ତୁ। ଠିଆ ହେଇକି ଘଣ୍ଟା ଘଣ୍ଟା ଠିଆ ହେଲେ ବି କଷ୍ଟ କେହି ଅନୁଭବ କରନ୍ତି ନାହିଁ। ବଡ଼ ଦାଣ୍ଡରେ ବସି ଦେଖିବାର ଆନନ୍ଦକୁ କେହି ଭୁଲନ୍ତି ନାହିଁ, ହାତ ଛଡ଼ା କରନ୍ତି ନାହିଁ। ଏ ଦାଣ୍ଡ ହେଉଛି ଜଗନ୍ନାଥଙ୍କର ଦାଣ୍ଡ। ଯିଏ ଯେଉଁଠି ପାରିଲା ବସିଲା, ଯିଏ ଯେଉଁଠି ପାରିଲା ଠିଆ ହେଲା। ଏ ଦାଣ୍ଡରେ ସମସ୍ତଙ୍କର ଅଧିକାର ଅଛି। ଯେମିତି ଭଗବତ ପ୍ରାପ୍ତି ଭଗବାନଙ୍କ ପ୍ରତି ସମସ୍ତଙ୍କର ଅଧିକାର ଅଛି, ସେମିତି ଭଗବାନଙ୍କର ଦାଣ୍ଡରେ ପହଞ୍ଚିଗଲେ ଭକ୍ତ କହେ, ଭକ୍ତା କହେ, ମୁଁ ପ୍ରଭୁଙ୍କର, ପ୍ରଭୁ ମୋର। ପିଲାଟିଏ ଆନନ୍ଦରେ ଖେଳୁଛି, ମାର ହାତ ଛାଡ଼ି ଦେଉଛି। କାରଣ ଏ ମାଟି, ଏ ଧୂଳି, ଏ ଦାଣ୍ଡ ସେଇ ଭଗବାନଙ୍କର ଭାବ ଆସିଥାଏ। ପିଲାଟିଏ ଖେଳୁଥିଲା, ମା ହାତ ଧରି ପକାଉଥିଲା, ସେ ମା ହାତକୁ ଛାଟି ଦେଉଥିଲା। କାରଣ ସିଏ ବୁଝୁ ନ ବୁଝୁ, କିନ୍ତୁ ସିଏ ଜାଣିছে ଭଗବାନ ମୋ ପାଇଁ ଅଛନ୍ତି, ଭଗବାନ ତାକୁ ଦେଖୁଛନ୍ତି। ତେଣୁ ଭଗବାନଙ୍କ ପ୍ରତି ବିଶ୍ୱାସ ରହୁ, ଭଗବାନ ପ୍ରତି ଆକର୍ଷଣ ରହୁ, ଭଗବାନଙ୍କ ପ୍ରତି ଭକ୍ତି ରହୁ। ସଂସାର ଭିତରେ ଆମେ ସବୁବେଳେ ଇଏ ମୋର କୁଟୁମ୍ବ ଭିତରେ, ପରିବାର ଭିତରେ, କୁଟୁମ୍ବ, ଶରୀର, ଭୋଗ, ଟଙ୍କା ପଇସା, ଧନ ରତ୍ନ, ଗାଡ଼ି ଘୋଡ଼ା, ଏସବୁ ପ୍ରତି ଆକର୍ଷଣ ପ୍ରବଳ। କିନ୍ତୁ ତା ଭିତରେ ଯଦି ଥରୁଟିଏ ଭଗବାନଙ୍କ ପ୍ରତି ଆକର୍ଷଣ ହୋଇଯିବ, ତେବେ ସଂସାରରେ ଯୋଉଠି ରହିବେ ସେଠି ପରମ ଆନନ୍ଦ ପ୍ରାପ୍ତି ହେବେ। ପ୍ରକୃତରେ ଆମର ଆକର୍ଷଣ ଭଗବାନଙ୍କ ପ୍ରତି ରହିଛି, କିଏ କହିବନି ଯେ ଭଗବାନଙ୍କ ପ୍ରତି ନାହିଁ ବୋଲି। ଭଗବାନଙ୍କ ପ୍ରତି ଆକର୍ଷଣ ରହିଛି, କିନ୍ତୁ ନାଶବାନ ପଦାର୍ଥ ଗୁଡ଼ିକୁ ମହତ୍ଵ ଦେବାରୁ ସେ ଆକର୍ଷଣ ସଂସାର ପ୍ରତି ହୋଇଯାଏ। ଯେତେବେଳେ ଶରୀର ଭୋଗ ବିଳାସକୁ ଆସିଗଲା, ମନ ଆସିଗଲା, ଆକର୍ଷଣ କମିଯିବ ଭଗବାନଙ୍କ ନିକଟରୁ। ଗଙ୍ଗା ଜଳ ଏତେ ପବିତ୍ର, ଆମେ ଗଙ୍ଗା ଜଳକୁ ସିଞ୍ଚନ କରିଥାଉ। ପବିତ୍ର ଗଙ୍ଗା ଜଳ ଏତେ ପବିତ୍ର ଯେ ଯେତେବେଳେ ଦେଖିବେ ତାର ଦର୍ଶନ ଦ୍ୱାରା ଶତ ଜନ୍ମର ପାପ ଧ୍ୱଂସ ହୋଇଯାଏ। ଗଙ୍ଗା କୂଳକୁ ଯିବେ, ଗଙ୍ଗାରେ ସ୍ନାନ କରିବେ, ଗଙ୍ଗା ଜଳ ସିଞ୍ଚନ ହେଲେ ବା ଗଙ୍ଗାକୁ ଦର୍ଶନ କଲେ ଶତ ଜନ୍ମର ପାପ ଧ୍ୱଂସ ହୁଏ। କିନ୍ତୁ ଯେତେବେଳେ ବର୍ଷା ଋତୁରେ ବନ୍ୟା ଛାଡ଼ିଯିବା ପରେ ଯେତେବେଳେ ଗଙ୍ଗାରେ ପାଣି କମିଯାଏ, ସେତେବେଳେ କିଛି ଖାଲ ଖମାଣ ଭିତରେ ଗଡ଼ମାନଙ୍କରେ ଗଙ୍ଗା ଜଳ ରହିଯାଏ ଗାଡ଼ରେ। ସେ ପାଣିକୁ ମଧ୍ୟ ସ୍ୱତନ୍ତ୍ର ଗୋଟିଏ ତାର ନାଁ ଅଛି ଗଙ୍ଗୋଝଜ କୁହନ୍ତି। ସେ କିନ୍ତୁ ପବିତ୍ର ନୁହଁ। କାହିଁ? ସେ ତ ଗଙ୍ଗା ଜଳ, ସେ କାହିଁ ପବିତ୍ର ନୁହଁ? ସେ ଅତ୍ୟନ୍ତ ଅପବିତ୍ର। ଏହାର କାରଣ କ'ଣ? ତାର ଗଙ୍ଗାର ପ୍ରଭାବ ଠାରୁ ପୃଥକ ହୋଇଯାଇଛି। ଯେଉଁ ଗଙ୍ଗାର ପ୍ରବାହ ଠାରୁ ପୃଥକ ହୋଇଯାଇଛି, ସେଥିରୁ ବିମୁଖ ହୋଇଯାଇଛି, ଗଙ୍ଗା ତାକୁ ପରିତ୍ୟାଗ କରିଛି। ଆମେ ଗଙ୍ଗାରୁ ମାଠିଏ ପାଣି ଆଣିଲେ ତା ଅଶୁଦ୍ଧ ହୁଏ ନାହିଁ, କାରଣ ଗଙ୍ଗା ତାକୁ ପରିତ୍ୟାଗ କରିନଥାଏ, ବରଂ ଆମେ ତା ଗଙ୍ଗାର ସ୍ରୋତରୁ ଆଣିଥାଉ। ସେହିପରି ଭଗବାନ ଅତ୍ୟନ୍ତ ପବିତ୍ର, ଅତୀବ ପବିତ୍ର ଭଗବାନ, ପବିତ୍ରମ ପରମ ଭଗବାନ ବା ପବିତ୍ରମ ପରମ ଭଗବାନ। କିନ୍ତୁ ଆମର ଆକର୍ଷଣ ଭଗବାନଙ୍କ ପ୍ରତି ନ ହୋଇ ସଂସାର ପ୍ରତି ହୋଇଯିବାରୁ ଆମ ଜୀବନ ଗଙ୍ଗୋଝଜ ପରି ଅତ୍ୟନ୍ତ ଅପବିତ୍ର ହୋଇଗଲା। ଯେମିତି ଗଙ୍ଗା ବର୍ଷା ଋତୁରେ ଛାଡ଼ିଗଲା ପରେ ଖାଲ ଖମାଳରେ ରହିଯାଏ ଗଙ୍ଗା ଜଳ, ତାକୁ ଆମେ କହୁଛେ କ'ଣ ନା ଅପବିତ୍ର ଜଳ, ସ୍ୱତନ୍ତ୍ର ଭାବରେ ଗଙ୍ଗୋଝଜ ବୋଲି ରହିଛି। ସେଇଭଳି ଆମେ ଆମର ଆକର୍ଷଣ ଭଗବାନଙ୍କ ପ୍ରତି ନ ହୋଇ ସଂସାର ପ୍ରତି, ଭୋଗବିଳାସ ପ୍ରତି ଆମ ଜୀବନ ଗଙ୍ଗୋଝଜ ପରି ଅତ୍ୟନ୍ତ ଅପବିତ୍ର ହୋଇଯାଉଛି। ଗଙ୍ଗାର ପ୍ରଭାବ ପଢ଼ିବା ଦ୍ୱାରା ସେ ଗଙ୍ଗୋଝଜ ଯେତେବେଳେ ପୁଣି ଥରେ ଗଙ୍ଗାରେ ମିଶିଯାଏ, ସେତେବେଳେ ତା ଅତ୍ୟନ୍ତ ପବିତ୍ର ହୋଇଯାଏ। ପୁଣି ବର୍ଷା ଋତୁ ଆସିଲେ ଯେତେବେଳେ ସେଇ ଗଙ୍ଗା ପାଣି ପୁଣି ସେଇ ଖାଲ ଖମାଡ଼ରେ ମିଶିଯିବ, ଅର୍ଥାତ୍ ତା ସହିତ ସଂଯୋଗ ରହିବ, ପ୍ରବାହର ସ୍ରୋତରେ ସିଏ ମିଶିଯିବ, ପୁଣି ସିଏ ଅପବିତ୍ର ପବିତ୍ର ହେଇଯିବ। ହନୁମାନଙ୍କର କୁମୁଦ ହନୁମାନଙ୍କର ଆମେ ଆଳତୀ ଦର୍ଶନ କରୁଛେ। ଯେଉଁ ଆଳତୀ ଦର୍ଶନରେ ମନ ପବିତ୍ର ହେଇଯାଏ, ମନ ଭିତରେ ଯେଉଁ ଅପବିତ୍ରତାର ଭାବ ଥାଏ ତା ନାଶ ଯାଏ, ପବିତ୍ରତାର ଭାବ ଆସିଥାଏ। ଅଗ୍ନିରେ ସବୁ ପୋଡ଼ି ଜାଳି ପାଉଁଶ ହେଇଯାଏ, ଅଗ୍ନିର ଧର୍ମ ପୋଡ଼ି ଦିଏ। ତେଣୁ ସମସ୍ତ ମନ ଭିତରେ ଯେଉଁ ଅପବିତ୍ର ଭାବକୁ ଆଜି ଭକ୍ତମାନେ ପୋଡ଼ି ଦେଉଛନ୍ତି, ସମର୍ପି ଯାଉଛନ୍ତି ଭଗବାନଙ୍କ ନିକଟରେ।
ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ହରି ବୋଲ।
ଆନନ୍ଦମୟ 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 ଏ ମୁହୂର୍ତ୍ତ, ଏ ପରିବେଶ, ଆଳତୀର ଦର୍ଶନ। ଭଗବାନ ତାଙ୍କର ଦାସାନୁଦାସ ଭକ୍ତ ଶିରୋମଣି ହନୁମାନଙ୍କ ନିକଟରେ ଆମେ ଆଳତୀର ଦର୍ଶନ କଲେ। ମନ ପବିତ୍ର ହେଲା, ନେତ୍ର ପବିତ୍ର ହେଲା, ହୃଦୟ ପବିତ୍ର ହେଲା, ଏ ଶରୀର ପବିତ୍ର ହେଲା। ପ୍ରଥମ ପବିତ୍ର, ଅପବିତ୍ରକୁ ପବିତ୍ର କରନ୍ତି କିଏ ନା ଦେବତାଙ୍କର ଦେବାଳୟକୁ ଗଲେ ଦେବତାଙ୍କ ପ୍ରତି ଆକର୍ଷଣ ରହିଲେ। ଯେମିତି ଗଙ୍ଗାର ପ୍ରଭାବ ବଢ଼ିବା ଦ୍ୱାରା ସେ ଗଙ୍ଗାଠୁ ବିମୁଖ ହୋଇଥିବା ବା ଗଙ୍ଗା ସହିତ ସଂଯୋଗ ତୁଟେଇ ଦେଇଥିବା ଗଙ୍ଗୋଝଜ ଯେତେବେଳେ ଖାଲ ଖମାଣର ପାଣିରେ ଥାଏ ସେ ଅପବିତ୍ର ହୋଇଥାଏ। ପୁନଶ୍ଚ ଗଙ୍ଗାର ପ୍ରଭାବ ବଢ଼ିବା ଦ୍ୱାରା ସେଇ ଗଙ୍ଗୋଝଜ ଯେତେବେଳେ ପୁଣି ଥରେ ଗଙ୍ଗାରେ ମିଶିଯାଏ, ସେତେବେଳେ ତାହା ଅତ୍ୟନ୍ତ ପବିତ୍ର ହୋଇଯାଏ। ଯେଉଁ ଅପବିତ୍ର ଥାଏ ଅତ୍ୟନ୍ତ ପବିତ୍ର ହୋଇଯାଏ। ସେହିପରି ଭାବରେ ଆମର ଆକର୍ଷଣ ଭଗବାନଙ୍କ ପ୍ରତି ହୋଇଗଲେ ଆମର ଜୀବନ ଅତୀବ ପବିତ୍ର ହୋଇଯାଏ। ଯେତେ ଆମେ ସଂସାରରେ ରହିକି ଅପବିତ୍ର ମନ ଥିବ, ଯଦି ପ୍ରଭୁଙ୍କ ପ୍ରତି ଆକର୍ଷଣ ଆସିବ, ମନ ପବିତ୍ର ହୋଇଯାଏ। ସେଇଥିପାଇଁ କୁହାଯାଏ ଭଜନ କଲେ ମନ ପବିତ୍ର ହୋଇଯାଏ। ନାମର ଗୋଟିଏ ଶକ୍ତି ରହିଥାଏ, ନାମର ଗୋଟିଏ ପ୍ରଭାବ ରହିଥାଏ। ସେ ନାମ ଶକ୍ତି ଦ୍ୱାରା ଆମେ ଏ ପବିତ୍ର ଭାବକୁ ଆଣିଥାଉ। ଅପବିତ୍ର ଶରୀର, ଅପବିତ୍ର ମନ, ଅପବିତ୍ର ହୃଦୟକୁ ଆମେ ପବିତ୍ର କରିବାର ସରଳ ଉପାୟ ହେଉଛି ପ୍ରଭୁଙ୍କର ନାମ ଟିକେ, ପ୍ରଭୁଙ୍କର କୀର୍ତ୍ତନ ଟିକେ କରିଦେବା। ମା ମାନେ କରୁଛନ୍ତି ଦେଖନ୍ତୁ। ପୁଣି ମହାକାର୍ତ୍ତିକ ମାସ, ଏ ମାସଠୁ ମାସ ନାହିଁ ବା ଏଭଳି ବ୍ରତଠୁ ଆଉ ବ୍ରତ ନାହିଁ। କାର୍ତ୍ତିକ ବ୍ରତ, ଯେତେ ବ୍ରତ ଆପଣ ଦେଖୁଛନ୍ତି, ଓଷା ପାର୍ବଣ ସବୁ ରହିଥାଏ, ଯେତେ ବ୍ରତ ରହିଛି ସବୁଠୁ ଶ୍ରେଷ୍ଠ ବ୍ରତ ହେଉଛି ମହାକାର୍ତ୍ତିକ ବ୍ରତ। ଦୀର୍ଘ ଦିନ ଏକ ମାସ ବ୍ୟାପୀ ଏକାଦଶୀ କୁହନ୍ତୁ, ଯେତେ ବ୍ରତ ଥିଲେ ମଧ୍ୟ ଭକ୍ତମାନେ କରନ୍ତି।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ମହାକାର୍ତ୍ତିକରେ ମହାପ୍ରଭୁଙ୍କ ନିକଟରେ ସମସ୍ତେ ହରିବୋଲ ହୁଳହୁଳି ଦେଇ ସମର୍ପି ଯାଉଛନ୍ତି।
ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ହରି ବୋଲ।
ଯେତେବେଳେ କୌଣସି ସ୍ଥାନକୁ ଆମେ ପବିତ୍ର କରିବାକୁ ଚାହୁଁ, କୌଣସି ମନକୁ ଆମେ ପବିତ୍ର କରିବାକୁ ଚାହୁଁ, କାରଣ ସ୍ଥାନ ଏବଂ ମନ, ସ୍ଥାନ ପବିତ୍ର ହେବା ଦରକାର, ମନ ପବିତ୍ର ହେବା ଦରକାର। ସ୍ଥାନ ପବିତ୍ର ପାଇଁ ଆମେ ଗଙ୍ଗା ଜଳର ଆବଶ୍ୟକତା ପଡ଼ିଥାଏ। ଚତୁଃପାର୍ଶ୍ୱ ସେ ପରିବେଶକୁ ଗଙ୍ଗା ଜଳରେ ଆମେ ଛିଞ୍ଚି ଦେଇଥାଉ, ପବିତ୍ର ହେଇଗଲା। ଅପବିତ୍ର ପଳେଇଲା, ତାଠୁ ଅମଙ୍ଗଳ ପଳେଇଲା, ମଙ୍ଗଳ ହେଇଗଲା। ବା ସ୍ଥାନ ବିଶେଷରେ ଆମେ କୁହାହବ ସେ ସ୍ଥାନ ପବିତ୍ର ହେଇଗଲା। ସ୍ଥାନ ଯେତେବେଳେ ପବିତ୍ର ହେଉଛି ଗଙ୍ଗା ଜଳ ଦ୍ୱାରା, ମନ ପବିତ୍ର ହେଉଛି ପ୍ରଭୁଙ୍କର ନାମ ଭଜନ କୀର୍ତ୍ତନ ଦ୍ୱାରା। ଗଙ୍ଗାର ପ୍ରଭାବ ଆମେ କ'ଣ କହିବା, କୁଆଡ଼ିକି ଯାଆନ୍ତି? ଗଙ୍ଗାର ପ୍ରଭାବ ଯେପରି ନିରନ୍ତର ସମୁଦ୍ର ଅଭିମୁଖେ ଗତି କରିଥାଏ, ତୀର୍ଥରାଜ ମହୋଦଧି ଯେଉଁ ଶ୍ରୀକ୍ଷେତ୍ର ମଧ୍ୟରେ ମହାପ୍ରଭୁ ରଖିଛନ୍ତି, ସେ ସମୁଦ୍ର ମଧ୍ୟକୁ ଗଙ୍ଗାର ପ୍ରଭାବ ରହିଥାଏ। ସେ ଗଙ୍ଗାର ପ୍ରବାହ ଯେପରି ନିରନ୍ତର ସମୁଦ୍ର ଅଭିମୁଖେ ଗତି କରେ, ସେହିପରି 24 ଘଣ୍ଟା ଆମର ବୃତ୍ତି ଗୁଡ଼ିକ ପ୍ରବାହ ଭଗବତ ଅଭିମୁଖୀ ହେବା ଉଚିତ। ଭଗବାନ ଆମକୁ ଦର୍ଶନ ଦିଅନ୍ତୁ ବା ନ ଦିଅନ୍ତୁ, ଏଥିପ୍ରତି ଚିନ୍ତା କରିବା ଦରକାର ନାହିଁ। ଭଗବାନ ଆମକୁ ଦର୍ଶନ ଦେବେ କି ନ ଦେବେ ଏଥିପ୍ରତି ଚିନ୍ତା କରିବା ଦରକାର ନାହିଁ। ଆମକୁ ସ୍ୱୀକାର କରନ୍ତୁ ବା ନ କରନ୍ତୁ, କିନ୍ତୁ ଆମ ମନ କେବଳ ଭଗବାନଙ୍କ ପ୍ରତି ଆକୃଷ୍ଟ ହେବା ଉଚିତ। ସିଏ ଆମକୁ ଦେଖା ଦିଅନ୍ତୁ, ସିଏ ଆମକୁ ଦେଖା ନ ଦିଅନ୍ତୁ, ସିଏ ଆମକୁ ସ୍ୱୀକାର କରନ୍ତୁ, ସିଏ ଆମକୁ ସ୍ୱୀକାର ନ କରନ୍ତୁ, କିନ୍ତୁ ମନ ଆମର ଭଗବାନଙ୍କ ପ୍ରତି ଆକୃଷ୍ଟ ହେବା ଉଚିତ। କାହିଁକି ନା ମନ ସର୍ବଦା ତାଙ୍କ ପାଖରେ ରହିଲେ ମନ ଭିତରେ ଆଉ କୌଣସି ପ୍ରକାର କୁମନ ପ୍ରବେଶ କରିବାନି। ତେଣୁ ମନ ଅମନ କୁମନ ସୁମନ ଏ ଯେତେ ରହିଛି, ମନକୁ ଆୟତ୍ତ କଲେ ମନ ଭଗବାନଙ୍କ ପାଖରେ ଦେଇଦେବା। ଦେବା କେମିତି? ହରିନାମ ସରଳ ଉପାୟ, ଜୟ ଜଗନ୍ନାଥ ସରଳ ଉପାୟ। ସହଜ ସରଳ ଉପାୟରେ ଆମେ ମଣିଷ ସଦାବେଳେ ଚାହେଁ, ପରିଶ୍ରମ କରିବାକୁ ଚାହେଁନି। ପରିଶ୍ରମ କଲେ ଚାହେଁନି, କିନ୍ତୁ ପ୍ରଭୁ ଜାଣିଛନ୍ତି ମଣିଷ କଥା, ସିଏ ବୁଝିଛନ୍ତି। ନହେଲେ କାର୍ତ୍ତିକ ମାସଟିକୁ କାହିଁ ଦେଲେ, ମହାକାର୍ତ୍ତିକ ମାସକୁ କାହିଁ ଦେଲେ? ଆରେ ଏ ମଣିଷ ଟିକେ ଦାନ ଧର୍ମ ଦୟା କ୍ଷମା ମନ ଭିତରେ ଆଣିବ। କର୍ଣ୍ଣିକା ନିକଟରେ ପହଞ୍ଚି ଯାଇଛନ୍ତି ଧ୍ୱଜାବନ୍ଧା ସେବକ। ଆନନ୍ଦ ଚିତ୍ତରେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଶବ୍ଦ ସିଂହଦ୍ୱାର ସମ୍ମୁଖରେ ଆପଣ ଟିକେ ଟିକେ କାନରେ ପଡୁଥିବ। ପ୍ରଣାମ କରୁଛନ୍ତି ଅକ୍ଷୟ ଦଣ୍ଡକୁ, ପ୍ରଣାମ କରୁଛନ୍ତି ପତିତପାବନ ବାନା ପ୍ରଭୁଙ୍କର ସେଇ ସ୍ୱରୂପକୁ ସମର୍ପି ଯାଇଛନ୍ତି ଭଗବାନଙ୍କ ନିକଟରେ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ।
ଏପଟେ ଭକ୍ତମାନେ ମଧ୍ୟ କାହାର ହାତ ତଳେ ନାହିଁ, ସବୁ ଉର୍ଦ୍ଧ୍ୱ ବାହୁ ହେଇ ରଖ ମହାବାହୁ, ରଖ ମହାପ୍ରଭୁ।
ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ହରି ବୋଲ।
ଭଗବାନ ହେଉଛନ୍ତି ଦୟାର ସାଗର ହରି, ଭଗବାନ ହେଉଛନ୍ତି କୃପାର ବାରିଧି। ଆମେ କହୁଛେ ସେ ହେଉଛନ୍ତି ଦୟାର ସାଗର। ଏଭଳି ଦୟାବନ୍ତ, କିଭଳି ଭାବରେ ଦୟାବନ୍ତ?
ନା ନିଶ୍ଚିତ ତାଙ୍କର ଦୟା ଆମ ପ୍ରତି ରହିଛି। କାର୍ତ୍ତିକ ମାସ କଥା କହୁଥିଲେ, ଭଗବାନ ଜାଣନ୍ତି ଇଏ ବର୍ଷ 12 ମାସରେ କାହା ପାଖରେ ସମୟ ହେବନି, ତାଙ୍କୁ ଗୋଟେ ମାସ ଦିଆଯାଉ, ସେ ଗୋଟିଏ ମାସରେ 11 ମାସର ପୁଣ୍ୟ ଲାଭ କରିଯାଆନ୍ତୁ। ତେଣୁ ମହାକାର୍ତ୍ତିକ ମାସରେ ପ୍ରଭୁ ତାଙ୍କର ଯେଉଁମାନେ ମହାକାର୍ତ୍ତିକ ବ୍ରତକୁ ପାଳନ କରନ୍ତି ବା କାର୍ତ୍ତିକର ମାହାତ୍ମ୍ୟକୁ ଜାଣନ୍ତି, କାର୍ତ୍ତିକ ମାସରେ ହବିଷାନ ରୁହନ୍ତି, ବ୍ରତ ଧାରଣ କରନ୍ତି, ସେ ଅଶେଷ କୃପା ଲାଭ କରନ୍ତି, 11 ମାସର ପୁଣ୍ୟତା ଲାଭ କରିଯାଆନ୍ତି। ଯେଉଁ କୁହାଯାଏ 12 ମାସରେ 4 ମାସ ହେଉଛି ଶ୍ରେଷ୍ଠ ମାସ ମଧ୍ୟ ରହିଥାଏ। 4 ମାସରୁ ଗୋଟିଏ ମାସ ପୁଣି ଆହୁରି ଶ୍ରେଷ୍ଠ ମାସ, ସେ ହେଉଛି ମହାକାର୍ତ୍ତିକରେ ଆପଣ ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି। କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଦେଖନ୍ତୁ ପ୍ରତ୍ୟେକ ଦିନ ସକାଳେ ହବିଷାଳୀଙ୍କ ଚଉରା ପୂଜା ଓ ସନ୍ଧ୍ୟାରେ ଆକାଶ ଦୀପ ଉଠାର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି। ଦେଖନ୍ତୁ କିଭଳି ଭାବ ଉଡୁଛି ପତିତପାବନ ବାନା। ଏପଟେ ସମସ୍ତଙ୍କର ମନ ଉଡୁଛି, କାହାର ମନ ବାନ୍ଧି ହେଇନାହିଁ। କାହିଁକି ହେଇନାହିଁ ନା ସମସ୍ତଙ୍କ ତୁଣ୍ଡକୁ ଅନେଇଲେ, ସେ ଶବ୍ଦକୁ ଶୁଣିଲେ ଆପଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ହରି ବୋଲ।
ଆପଣ ସବୁ ପାଇଯିବେ, ଆପଣ କୋଟି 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 ଟଙ୍କା ଚେଷ୍ଟା କଲେ ପାଇଯିବେ, ଯାହା ସମ୍ପତ୍ତି, ଧନ, ରତ୍ନ, ଗାଡ଼ି ଘୋଡ଼ା, ଘର ଦ୍ୱାର ସବୁକିଛି ପାଇଯିବେ, କିନ୍ତୁ ଆପଣ ବୁଦ୍ଧି ଖଟେଇକି ଚେଷ୍ଟା କରିକି ଶାନ୍ତି ପାଇବେନି, ଶାନ୍ତି ପାଇବେନି। କେବଳ ଭକ୍ତିରେ, ସମର୍ପିତରେ, ଧର୍ମରେ, ପ୍ରଭୁଙ୍କର ଭଜନରେ ରହିଥାଏ ଶାନ୍ତି। ତେଣୁ ଆମେ ଶାନ୍ତିରେ ରହିବା, ଶାନ୍ତିରେ ଜୀବନ କଟେଇବା ହେଲେ ପ୍ରଭୁଙ୍କୁ ଟିକେ ଚିନ୍ତା କରିବା। ଆଜି ଯେଭଳି ଭକ୍ତମାନେ ବ୍ୟାକୁଳତାର ସହିତ ପ୍ରଭୁଙ୍କର ନାମକୁ, ପ୍ରଭୁ ଆମେ ଆପଣଙ୍କର, ପ୍ରଭୁ ମୁଁ ତୁମର, ଯିଏ ଯାହାର ବାଟ କାଟିକି ସିଏ ହାତକୁ ଟେକିଦେଲା ପ୍ରଭୁଙ୍କ ପାଖରେ, ପ୍ରଭୁ ମୋତେ ଥରେ ଆପଣ ମୋର ଆପଣର କରିଦିଅନ୍ତୁ, ଆପଣଙ୍କର କରିଦିଅନ୍ତୁ। ଏଇ ଭାବ ଆହୁରି ଆସିବ ପରମଶାସ୍ତ୍ର ଭାଗବତ ଆଉ ଟିକେ ଶ୍ରବଣ କଲେ। ଦର୍ଶନ ପରେ ଆମେ ଶ୍ରବଣ କରିଥାଉ, ନେତ୍ର ପବିତ୍ର ହେଇଗଲା, କାନ ପବିତ୍ର ହବ। ତେଣୁ କାନ ପବିତ୍ର କରିବା ପାଇଁ, ହୃଦୟ ପବିତ୍ର କରିବା ପାଇଁ, ମନ ପବିତ୍ର କରିବା ପାଇଁ ପରମଶାସ୍ତ୍ର ଭାଗବତ 11 ସ୍କନ୍ଦ 13 ଅଧ୍ୟାୟ କଣ୍ଠଦାନ କରିଛନ୍ତି। ପ୍ରତ୍ୟେକ ଅଧ୍ୟାୟରେ ଯିଏ କରନ୍ତି ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମା ଭାବର କଣ୍ଠରେ ପରମଶାସ୍ତ୍ର ଭଗବାନଙ୍କର ଇଏ ଅମୃତ ଯେଉଁ ରହିଛି ତାଙ୍କର ଆସ୍ୱାଦନ କରିବା, ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ପ୍ରଭୁଙ୍କର ଶରଣାଗତ ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।